ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆମେ ଜାଣିବା କି ଯଦି ଆମର ଚର୍ମ ରୋଗ ହେଉଛି ତାହେଲେ କ'ଣ ପାଇଁ ହୋଇଥାଏ ଏବଂ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ଚର୍ମ ରୋଗ ହୋଇଥାଏ। ଏବଂ ତା ପାଖରେ ଆମେ ଜାଣିବା କି ଯଦି ଆମର ଖାଦ୍ୟ ଖାଇବାରୁ ଚର୍ମ ରୋଗ ହେଉଛି ତାହେଲେ କେଉଁ ସବୁ ଖାଦ୍ୟକୁ ଆମେ ଆଭଏଡ୍ କରିବା, ତା ଜାଗାରେ ଆମ କେଉଁ କେଉଁ ଖାଦ୍ୟ ଖାଇବା ଦରକାର। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ହେଉଛି ଚର୍ମ ରୋଗ କ'ଣ ପାଇଁ ହୋଇଥାଏ। ଚର୍ମ ରୋଗ ବିଭିନ୍ନ ଲୋକଙ୍କୁ ବିଭିନ୍ନ କାରଣରୁ ହୋଇଥାଏ। ଯେପରି ବହୁତ ଲୋକ ଥଣ୍ଡା ସହିପାରନ୍ତିନି, ସେଥିପାଇଁ କି ତାଙ୍କୁ ଚର୍ମ ରୋଗ ହୋଇଥାଏ। ଦ୍ୱିତୀୟରେ ହେଉଛି ଯେଉଁମାନେ ଖରା ସହିପାରନ୍ତିନି ସେମାନଙ୍କୁ ହୋଇଥାଏ। ତୃତୀୟରେ ହେଉଛି ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟର ସେବନ କରୁଛନ୍ତି କିମ୍ବା ଆପଣ ଖାଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଚର୍ମ ରୋଗ କରେଇଥାଏ। ଚତୁର୍ଥ ଜିନିଷ ହେଉଛି ଯେଉଁମାନେ ଆଇଁଷ ପ୍ରିୟ ଏବଂ ଆଇଁଷରେ ସେମାନେ ଅଧିକା ଅଣ୍ଡା କିମ୍ବା ପ୍ରନ୍ ଖାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଚର୍ମ ରୋଗ ହୋଇଥାଏ। ପଞ୍ଚମ ଜିନିଷ ହେଉଛି ବହୁତ ଲୋକଙ୍କର କାଜୁ ବାଦାମରୁ ମଧ୍ୟ ଚର୍ମ ରୋଗ ହୋଇଥାଏ ଏବଂ ଅନ୍ୟ ଲୋକଙ୍କର ସୋପ୍ କିମ୍ବା ସାବୁନ ନହେଲେ ଡିଟର୍ଜେଣ୍ଟ ବ୍ୟବହାର କରିବାରୁ ମଧ୍ୟ ତାଙ୍କର ଚର୍ମ ରୋଗ ହୋଇଥାଏ। ଆଜିର ଭିଡ଼ିଓରେ ଆମେ କଥା ହେବା କି ଯଦି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଆମର ଚର୍ମ ରୋଗ ହେଉଛି, ତାହେଲେ ଆମେ କ'ଣ କରିବା ଦରକାର। ଆପଣଙ୍କର ଯଦି ସୋୟାବିନ୍, କ୍ଷୀର, ଅଣ୍ଡା, ପ୍ରନ୍ କିମ୍ବା ବିଭିନ୍ନ ପ୍ରକାର କାଜୁ ବାଦାମରୁ ଆପଣଙ୍କର ଚର୍ମ ରୋଗ ହେଉଛି, ତାହେଲେ ଏହିସବୁ ଖାଦ୍ୟକୁ ଆପଣ ଖାଇବା କମେଇ ଦିଅନ୍ତୁ କିମ୍ବା ବନ୍ଦ କରିଦିଅନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଚର୍ମ ରୋଗ କମିଯାଇନି। ତା ଜାଗାରେ ଆପଣ ସବୁବେଳେ ସକାଳେ ଯଦି ଗୋଟିଏରୁ ଦୁଇଟା ନିଶ୍ଚିତ ଭାବରେ ସେଉ ଖାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଚର୍ମ ରୋଗ ଖୁବ୍ ଶୀଘ୍ର କମିଯିବ। ଦ୍ୱିତୀୟରେ ହେଉଛି ନିଜ ଖାଦ୍ୟରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ସବୁଜ ପନିପରିବା ଖାଇବା ପାଇଁ। ସବୁଜ ପନିପରିବାର ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର ଚର୍ମ ରୋଗ ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ଚର୍ମକୁ ବହୁତ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ତ୍ୱଚା ଚମକିଥାଏ। ତା ସହିତ ଆପଣଙ୍କ ଶରୀରରେ ଯଦି ଅନ୍ୟ କିଛି ସମସ୍ୟା ଅଛି, ତାହେଲେ ସେହି ସବୁ ସମସ୍ୟାକୁ ମଧ୍ୟ ଖୁବ୍ ଶୀଘ୍ର ଭଲ କରିଦେଇଥାଏ। ଚତୁର୍ଥ ଜିନିଷ ହେଉଛି ଆପଣ ଯଦି ପ୍ରତିଦିନ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଚର୍ମ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏବଂ ଆପଣ ଯଦି ପ୍ରତିଦିନ 6ରୁ 7 ଲିଟର ପାଣି ପିଇବେ, ସିଏ ଆପଣଙ୍କର ଚର୍ମ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ। ଏବଂ ସକାଳେ ଯଦି ଆପଣ ନିଶ୍ଚିତ ଭାବରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପାଣି ପିଇବେ, ତାହେଲେ ଦେଖିବେ ଆପଣଙ୍କର ଚର୍ମ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେବ। ଏବଂ ତା ସହିତ ଆପଣ ଯଦି ଦିନଯାକ ଗୋଟିଏ କିମ୍ବା ଦୁଇଟା ଅଁଳା ମଧ୍ୟ ଖାଉଛନ୍ତି, ତାହେଲେ ଚର୍ମ ରୋଗର ସମସ୍ୟା ଦୂର ହୋଇଯାଇଥାଏ। ଯେହେତୁ ଅଁଳା ଓ ଲେମ୍ବୁରେ ବହୁତ ମାତ୍ରାରେ ଭିଟାମିନ୍ ସି ରହିଛି, ଯେଉଁଟା ଆମ ତ୍ୱଚା ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଚର୍ମ ରୋଗ ହେବାର ମୁଖ୍ୟ କାରଣ ହେଉଛି ଯଦି ଆମ ଶରୀରରେ ଅଧିକରୁ ଅଧିକା ମାତ୍ରାରେ ବିଷାକ୍ତ ଦ୍ରବ୍ୟ ବଢ଼ିଯିବ, ତାହେଲେ ହେଇଥାଏ। ସେଥିପାଇଁ କି ବିଷାକ୍ତ ଦ୍ରବ୍ୟକୁ ଶରୀର ବାହାର କରିବା ପାଇଁ ସବୁଠୁ ସରଳ ଉପାୟ ହେଉଛି ଯଦି ଆମେ ଲେମ୍ବୁ ଏବଂ ଅଁଳା ଖାଉଛେ। ସେଥିପାଇଁ ଲେମ୍ବୁ ଓ ଅଁଳାକୁ ନିଜ ଜୀବନରେ ଗୋଟେ ଲାଇଫଷ୍ଟାଇଲ ବୋଲି ମାନିକିରି ତାକୁ ଯଦି ନିଜ ଖାଦ୍ୟରେ ସବୁବେଳେ ଖାଇବେ, ତାହେଲେ ଦେଖିବେ ଆପଣଙ୍କୁ କୌଣସି ପ୍ରକାର ଚର୍ମ ରୋଗ ହେବନି ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିବେ। ତାହେଲେ ଆଜି ଆପଣ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଚର୍ମ ରୋଗ ହୋଇଥାଏ ଏବଂ ଚର୍ମ ରୋଗ ସମସ୍ୟାକୁ ଦୂର କରିବା ପାଇଁକି ଆପଣ କେଉଁ ସବୁ ଖାଦ୍ୟକୁ ଖାଇବା ଦରକାର ଏବଂ କେଉଁ ସବୁ ଖାଦ୍ୟକୁ ଆଭଏଡ୍ କରିବା ଦରକାର। ଆପଣଙ୍କୁ ଏହି ଭିଡ଼ିଓଟା ଯଦି ପସନ୍ଦ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ତା କଡ଼ରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।